ଆନ୍ଦୋଳନ ସ୍ଥଗିତ ରଖିଲା All Odisha Graduate Contractual ICDS Supervisor ସଂଘ। ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ପ୍ରତିଶ୍ରୁତି ପରେ All Odisha Graduate Contractual ICDS Supervisor ସଂଘର ସଦସ୍ୟମାନେ ଆନ୍ଦୋଳନ ସ୍ଥଗିତ ନେଇ ଘୋଷଣା କରିଛନ୍ତି। ଦରମା ବୃଦ୍ଧି ଏବଂ ରେଗୁଲାର ସହିତ ଅନ୍ୟାନ୍ୟ ଦାବି ନେଇ ଲୋୟର ପିଏମ୍ଜିରେ ଗତ ନଭେମ୍ବର 8ରୁ ଆନ୍ଦୋଳନ ଚାଲିଥିଲା। ହେଲେ ଆଜି ଏହାକୁ ସ୍ଥଗିତ ରଖି ନିଜ ନିଜ ଘରକୁ ଫେରିଯିବାକୁ ନିଷ୍ପତ୍ତି ନେଇଥିବା ସଂଘ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସୁଭାଷ ସିଂ କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ଏହି ସମସ୍ୟାର ସମାଧାନ ହେବ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯିବ। ଏହି ସମସ୍ୟାର ସମାଧାନ ପାଇଁ ଏକ ଆଇନଗତ ପ୍ରତିବନ୍ଧକ ବାଧା ସୃଷ୍ଟି କରୁଛି। ତେବେ ଏନେଇ କିଭଳି କ୍ଲିୟରାନ୍ସ ନିଆଯିବ ସେ ଉପରେ ମଧ୍ୟ କାର୍ଯ୍ୟ କରିବାକୁ ସୁଭାଷ ସିଂ କହିଛନ୍ତି।
ଆମେ ଚେଷ୍ଟା କରୁଛୁ ମାର୍ଚ୍ଚ ମାସ ସୁଦ୍ଧା ଏମାନଙ୍କର ଯେଉଁ 540 ଅଛନ୍ତି ସେମାନେ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଏବଂ ତାଙ୍କ ଆନ୍ଦୋଳନ ଆମେ ଦୀର୍ଘ 3 ବର୍ଷ ଧରି ପରିଚାଳନା କରିଛୁ। ସରକାରୀ ଲେଭେଲରେ ବହୁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଶେଷରେ ମାନନୀୟ ଯିଏ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ ମହୋଦୟ ଏବଂ ପ୍ରଣବ ପ୍ରକାଶ ଦାସ ଆଉ ମୁଁ, ଆମେ ସମସ୍ତେ ଆଲୋଚନାରେ ଥିଲୁ। ଯିଏ ସେକ୍ରେଟାରୀ ସଚିବ ଥିଲେ, ଡାଇରେକ୍ଟର ଥିଲେ, ଆମେ ସମସ୍ତେ ସେଥିରେ ପ୍ରକ୍ରିୟାରେ ସମ୍ପୃକ୍ତ ହୋଇଛୁ ଏବଂ ମୁଁ ଚେଷ୍ଟା କରୁଛୁ ମାର୍ଚ୍ଚ ସୁଦ୍ଧା ଏ ସମସ୍ୟାର ସମାଧାନ ହେବା ପାଇଁ ଏବଂ ଗୋଟିଏ ଆଇନଗତ ଦିଗ ଯେଉଁ ପ୍ରତିବନ୍ଧକ ହେଉଛି ଉଚ୍ଚ ନ୍ୟାୟାଳୟ ଗୋଟେ କ୍ଲିୟରାନ୍ସ ମାନ ନେବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ।
ଆମେ 25 ବର୍ଷ ଅଙ୍ଗନବାଡ଼ି ୱାର୍କର ଆଉ 13 ବର୍ଷ ସୁପରଭାଇଜର ହେଲା ପରେ ବି କଣ୍ଟ୍ରାକ୍ଚୁଆଲ ଅଛୁ। ତେଣୁ ଆମ ଦାବି ନେଇକି ଆମେ ଗୋଟେ ମାସ ଏକ ଦିନ ହେଲା ବସିଛୁ। ଆମକୁ ଯେହେତୁ ସୁଭାଷ ଭାଇ ଲିଡର ଅଛନ୍ତି, ଆମକୁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଆଜି ପ୍ରତ୍ୟାହାର ସ୍ଥଗିତ ରଖୁଛୁ।
ନଭେମ୍ବର 8ରୁ ଆଜି ଡିସେମ୍ବର 8 ହେଇଗଲା, ଗୋଟେ ମାସ ପୂରଣ ହେଇଗଲା। ତା ଭିତରେ ଆଜି ଆମେ ଯେଉଁ ଭାଇଙ୍କର ପ୍ରତିଶ୍ରୁତି ପାଇଛୁ, ତାକୁ ଆମେ ଷ୍ଟ୍ରାଇକ୍କୁ ଆମେ ସ୍ଥଗିତ ରଖିକି ଯାଉଛୁ। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହେଇଛି, ପୁନର୍ବାର ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏହା ଆମ ସଂଘର ନିଷ୍ପତ୍ତି।